କ'ଣ ଆଜି ଏମିତି ସ୍ପେସିଆଲ୍ ଅଛି?
Hello, good morning. ବର୍ଷା ପାଗ ଦେଖୁଛନ୍ତି ତ? ବର୍ଷା ପାଗ ଟିକେ ଦେଖେଇଦେ, କେମିତି ବର୍ଷା।
ବର୍ଷା ତ ଭୁବନେଶ୍ୱରରେ ପୁରା ଛାଡ଼ୁନାହିଁ।
କଟକ ଲାଗି ରହିଛି, କଟକ ଭୁବନେଶ୍ୱର ସବୁଆଡ଼େ ଲାଗି ରହିଛି ବର୍ଷା। ହଁ, ଆଜି ସ୍ପେଶାଲ ଦେଖ, ସକାଳୁ ସକାଳୁ।
ସକାଳୁ ସକାଳୁ।
ସକାଳୁ ସକାଳୁ ଇଡଲି, ବରା, ତରକାରୀ ସବୁ ଏମିତି ପଳେଇ ଆସିଲାଣି।
ବର୍ଷା ପାଗକୁ ପୁରା ମଜା ହବ ଅଗଲା ପ୍ରକାର ଆଉ। ଆସେ।
ସବୁ ଭଲ ନା?
ହୁଁ।
ସ୍ପେଶାଲ।
ଗୁଗୁ ପାଇଁ କ'ଣ ଆସିଛି?
ଗୁଗୁ ପାଇଁ ସ୍ପେଶାଲ ଆସିଛି ସ୍ୱିଟ୍।
ଓ ନୋ, ଆମେ
ତମେ ବରା ତରକାରୀ ଖାଇକି ଖାଲି ପେଟ ବାହାର କରିବ।
ଓକେ, ବରା, ଆଳୁଚପ, ଇଟଲି।
ୟେସ୍।
ଉଡ଼ିଲା ସକାଳୁ ସକାଳୁ। କୁଲ ପ୍ଲେଟ୍କୁ ଏବେ ସର୍ଭ ହବ। ସକାଳୁ ଗୋଟେ ଛୁଆ ପାଠ ପଢ଼ିଲେ। ହଁ, ସେ ବ୍ରସ୍ କଲେ, ଆକା ବ୍ରସ୍ କଲେ।
ଆଚ୍ଛା, ଠିକ୍ ହେ।
ହଁ।
ଏଇଟା ନେଇ ଚାଲ।
ଗୁଗୁଲ ଏବେ ଖୋଲା ହେଲା।
ହୁଁ, ଗୁଗୁଲର ସୁଇଟ୍, ସ୍ପେଶାଲ ସୁଇଟ୍।
କୋଉ ସୁଇଟ୍?
ଜଲାରାମ।
ଆଚ୍ଛା।
ଭୁବନେଶ୍ୱର ଫେମସ୍, ଭୁବନେଶ୍ୱର ଫେମସ୍ ନୁହଁ, ପ୍ରାୟତଃ ସବୁ।
ଓକେ, ସର୍ଭ କର।
ନିହାତି ବହୁତ ଗୁଡ଼ିଏ।
ଆ ନ।
ଯୋଉ ଯିବୁ ଷ୍ଟପେଜକୁ, ତାର ଖାଲି।
ଓକେ, ଏଠି ଗୋଟେ ଫଟୋ ନେଇଯିବା।
ଚାଲ।
ଓକେ, ଚାଲ। ଏଇଟା ମୁଁ ହଁ, ସେ ଦେଖିବାକୁ ଆଇଛନ୍ତି ତ ମତେ।
କୁଣିଆ ଆଇଛନ୍ତି କି? ଚୁଗୁଲ ତାର ଚୁଗୁଲ ନା ବ୍ରସ୍ କରୁନି, ସେ କଥା ନା, ବ୍ରସ୍ କରୁନି।
ସମସ୍ତେ ଖାଇବା ନା ଆଉ ଏକା? ନାଇଁ, ଚୁଗୁଲ ଚୁଗୁଲ। ବ୍ରସ୍ କରୁଛୁ କି ଅପେକ୍ଷା ବ୍ରସ୍ କରୁଛୁ?
ଲାଟିନ୍ ଯିବ ତୁମେ। କ'ଣ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ? ଶୁଣିଲୁ, ଶୁଣିଲୁ, ଏ ଗୁଗୁଲୁ, ଶୁଣୁ, ଟିକେ ଦେଖେଇଦେଲୁ, ଇ କରିଦେଲୁ। ଏ ବୋପାଲୋ, ଭୂତୁଣୀ ବାଗିଆ ଦେଖାଯାଉଛୁ।
ଭୂତ।
ହୁଁ, ହେଲେ ଡ୍ରେସ୍ କ'ଣ କରୁଛୁ?
ଗୁଗୁ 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 ଭୂତ ଲାଗିଛି।
ଗୁଗୁ ଭୂତ ଲାଗିଛି। ହଉ ଦେଖାଇ, ଆଇସ୍କ୍ରିମ୍ ଖାଇକି କ'ଣ କଲା, ଡ୍ରେସ୍ ପୁରା ନଷ୍ଟ କରିଦେଲା।
ସଫା।
ସକ୍ ସଫା।
ହଁ, ସଫା ହେଇଛୁ।
ହୁଁ, ହଉ ଚାଲ, ଧୋଇ ପଡ଼ିବ। ଚାଲ, ଧୋଇବୁ, ଚାଲ। ଚାରିଆଡ଼େ ପକେଇଛି।
আমি ଆସି ଏଇଠି।
ବିଟୁ, ତୁ କ'ଣ କରୁଛୁ? ପାଣି ଭରୁଛୁ? ତୋ କାମ ତୁ ଚଲେଇଛୁ ନା କ'ଣ? ହଉ, ଲଗେଇ ରହ, ଲଗେଇ ରହ। Good job. ଆମର ଆଜି କ'ଣ ରୋଷେଇ ହେବ ଜାଣିଛୁ? ଆଜି ଆମର ହେବ ଜହ୍ନି ଆଳୁ ପୋସ୍ତ। ଇଏ ଦୁଷ୍ଟ କାଦୁଅ ମାଦୁଅ ହେଇ ଯେମିତି ହେଇଛି। ଆଜି ଆମର ଜହ୍ନି ଆଳୁ ପୋସ୍ତ ହେବ, ତ ତା ପାଇଁ ମୂଷା ଜହ୍ନି ଆଜି ବିରି 2ଟା ବତୁରେଇଛି, ବିରି ଚାଉଳ ବି ବତୁରେଇଛି। ଆଜି ଟିକେ ଚକୁଳି ପିଠା ହେବ। ନାଇଟ୍ରେ ଚକୁଳି ପିଠା ହେବ।
ଚକୁଳି।
ହୁଁ।
କଷା, ଆଳୁ କଷା।
ଆଳୁ କଷା ନା ମଟର କଷା?
ଆଳୁ ମଟର କଷା।
ଆଳୁ ମଟର କଷା। ମଟର ବି ବତୁରେଇ ଦେଇଛି ଏଇଠି ଦେଖ।
ଉଡ଼ିଲା ଆଉ।
ମଟର ବତୁରେଇ ଦେଇଛି, ବିରି ଆଉ ଚାଉଳ ପୁଣି।
ଉଡ଼ିଲା ଉଡ଼ିଲା।
ଏଠି ମୁଁ ଜହ୍ନି ଆଳୁ ପୋସ୍ତ ପାଇଁ ଜହ୍ନି ଦେଖୁନ୍ 4ଟା ନେଇଥିଲି, ଆଉ ଆଳୁ ବି ନେଇଛି 3ଟା। ତ ଭାଜିଦେବା ଏବେ ଜହ୍ନି ଆଳୁକୁ ଭଲସେ ଧୋଇ ଧାଇ ଦେଇଛି। ଏଠି ତେଲ ବି କଡ଼େଇରେ ତେଲ ତାତିଗଲାଣି, ଏବେ ଆକୁ ସବୁ ପକାଇଦେବା। ଆଗେ ଆଳୁଟାକୁ ଟିକେ ଭାଜିଦେବା, ତାପରେ ଜହ୍ନିକୁ ଭାଜିଦେବା।
ଆଳୁ ଟିକେ ରେଡ଼୍ କଲର୍ ହେବା ଯାକେ ତାକୁ ଟିକେ ଭାଜିଦେବା। ଆଉ ଏପଟେ କ'ଣ କରୁଛି ନା, ମୁଁ ଆ ପାଇଁ ମସଲା ବାଟିଛି। ଫାଳେ ପିଆଜ କାଟିଛି ଆଉ ରସୁଣ, ଅଦା, ପୋସ୍ତ ପକେଇଛି ଆଉ ଟମାଟର, ଛୋଟ ଟମାଟର ଗୋଟେ, ଆଉ ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା, ଶୁଖିଲା ଲଙ୍କା ମୁଁ ପକେଇନି, ଲଙ୍କା ଗୁଣ୍ଡ ୟୁଜ୍ କରିବି, ସେଥିଲାଗି ଆକୁ ଯାଉଛି ଏବେ ପାଣି ଟିକେ ଦେଇଦେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା। ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା ଆଉ ଏପଟେ ବି ଆଳୁ ବି ପୁରା ରେଡ଼୍ ହେଇଗଲାଣି। ଏବେ କ'ଣ କରିବା, ଏଥିରେ ଆମେ ପୋସ୍ତକୁ ଭାଜିଦେବା। ଏଥିରେ ଟିକେ ମୁଁ କଲର୍ ହଳଦୀ ଗୁଣ୍ଡ ପକାଇ ଦେଇଛି, ଆକୁ ଟିକେ ଭାଜିଦେବା। ଏବେ ଜହ୍ନି ବି ହେଇଗଲାଣି। ଏବେ କ'ଣ କରିବା, ଏଥିରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ପକାଇଦେବା। ମସଲାକୁ ଟିକେ କିଛି ସମୟ କ'ଣ କରିବା, କଷିବା। ଆଉ ଏଠି ଗୋଟେ ଭଲ ଜିନିଷ ହେଉଛି, ଆସିଛି କାକୁଡ଼ି ଆଉ ଟମାଟର ଆଉ କଞ୍ଚା ଲଙ୍କା ଆସିଛି। ଦେଖନ୍ତୁ, ଜରି ପୁରା ତଳେ ଲାଗିଛି, କିନ୍ତୁ ତାର ଦାମ ହେଉଛି 200 ଟଙ୍କା ହେଇଗଲା। ଜାଣିପାରୁଥିବେ ଏତେ ରେଟ୍ ଟମାଟୋ ଆଉ କଞ୍ଚା ଲଙ୍କା। ଛାଡ଼, ଆଜି ଯେହେତୁ ଗୁରୁବାର ତ ଟିକେ ସାଧା ଖାଇବା ପାଇଁ ହେଲା, ତ ସେଥିଲାଗି କାକୁଡ଼ି ଟିକେ ଆସିଲା, ନହେଲେ ବାପରେ କେତେ ରେଟ୍। ଏବେ ଜହ୍ନି ମସଲାରୁ ବି ସବୁ ତେଲ ବାହାରିଗଲାଣି, ଏବେ ହେଇଗଲାଣି। ଏବେ କ'ଣ କରିବା, ଆମେ ପାଣି ଟିକେ ଦେଇଦେବା। ଲୋ ବୋପା, ଇଏ ଶୁଣିଥିଲି କିଏଟା କି ବୋପା ସ୍ପୋର୍ଟସ୍ ଗାର୍ଲ ଗୁଗୁ। ଆମେ ସଜ ହେଇଛେ। ହଉ, ତରକାରୀ is ready. ଜହ୍ନି ପୋସ୍ତ ଯେଉଁ ହେଇଥିଲା ଆମର ତରକାରୀ, ସେ ଏବେ ହେଇଗଲାଣି, ପାଣି ମରିଗଲାଣି। ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା, ଗରମ ମସଲା ଟିକେ ପକେଇଦେବା। ପୋସ୍ତ is ready.
ନାଇଁ, ମୁଁ ଖାଲି ପେଟ କାମୁଡ଼ିବ। ଲଙ୍କା ଦେଖୁନ, ଆସୁ ଆସୁ ଫୋପାଡ଼ି ସାରିଲାଣି।
ଆଣିଥିଲ?
ଶୁଖିଲା ଲଙ୍କା ଚକଟା ଭଲ ଲାଗେ।